ବିଜେଡିର ସବୁଠୁ ଧନୀ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ନବୀନଙ୍କ ଠାରୁ ପ୍ରାୟ 7 ଗୁଣ ଧନୀ ବିଜେଡିର କଟକ ସାଂସଦ ପ୍ରାର୍ଥୀ। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ଏଚ୍ଆର୍ ରହିଥିଲେ ସଂତୃପ୍ତ। ନବୀନଙ୍କ ସମ୍ପତ୍ତି 71 କୋଟି, ସଂତୃପ୍ତଙ୍କ ସମ୍ପତ୍ତି 482 କୋଟି। ବିଜେଡିର ସବୁଠୁ ଧନୀ ନେତା କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଚଳିତ ନିର୍ବାଚନରେ ଏଯାଏଁ ଦାଖଲ ହୋଇଥିବା ସତ୍ୟପାଠରୁ ଉଲ୍ଲେଖ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 71 କୋଟି ଟଙ୍କାର ମାଲିକ। ସେପଟେ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର 482 କୋଟି ଟଙ୍କାର ମାଲିକ, ଯାହା ଦେଖିଲେ ନବୀନଙ୍କ ସମ୍ପତ୍ତି ମୂଲ୍ୟଠାରୁ ପ୍ରାୟ 7 ଗୁଣ ଅଧିକ। ଚଳିତ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀଙ୍କ ମଧ୍ୟରେ ସବୁଠାରୁ ଧନୀ ପ୍ରାର୍ଥୀ ହେଉଛନ୍ତି ସଂତୃପ୍ତ ମିଶ୍ର। ଆଦିତ୍ୟ ବିର୍ଲା ଗ୍ରୁପର ପୂର୍ବତନ ମାନବ ସମ୍ବଳ ବିଭାଗ ମୁଖ୍ୟ ହେଉଛନ୍ତି ସଂତୃପ୍ତ। ମେ 3 ତାରିଖରେ ସଂତୃପ୍ତ ମିଶ୍ର ପ୍ରାୟ 461 କୋଟି ଟଙ୍କାର ସମ୍ପତ୍ତି ଥିବା ନେଇ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସେପଟେ ତାଙ୍କ ପତ୍ନୀଙ୍କ ସମ୍ପତ୍ତି ମଧ୍ୟ ଏହା ଦେହରେ ସଂଯୋଗ କରାଯାଇଛି। ସଂତୃପ୍ତ ମିଶ୍ରଙ୍କ ସ୍ଥାବର ସମ୍ପତ୍ତି 461.8 କୋଟି ରହିଥିବା ବେଳେ ଅସ୍ଥାବର ସମ୍ପତ୍ତି ରହିଛି 53.06 କୋଟି। ସଂତୃପ୍ତ ବର୍ତ୍ତମାନ 113ଟି ସେୟାରରେ ନିବେଶ କରିଥିବା ବେଳେ 60ଟି ମ୍ୟୁଚୁଆଲ ଫଣ୍ଡ, ଅନ୍ୟାନ୍ୟ ବଣ୍ଡ 11ଟି କିଣିଛନ୍ତି। ସଂତୃପ୍ତ କହିଛନ୍ତି ଯେ ତାଙ୍କ ପାଖରେ ପ୍ରାୟ 4 କୋଟି ଟଙ୍କା ବ୍ୟାଙ୍କ ଜମା ରହିଛି। ସେହିପରି ବିଜେଡିର ଚମ୍ପୁଆର ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସନାତନଙ୍କ ମୋଟ ସମ୍ପତ୍ତି ମୂଲ୍ୟ ରହିଛି 227.66 କୋଟି। ସେହିପରି ବିଜେପିରୁ ରାଉରକେଲା ବିଧାୟକ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ରାୟ ମଧ୍ୟ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ସତ୍ୟପାଠରୁ ଜଣାପଡ଼ିଛି ଯେ ଦିଲ୍ଲୀପ ରାୟଙ୍କ ମୋଟ ସମ୍ପତ୍ତି ମୂଲ୍ୟ 313.52 କୋଟି, ଯେଉଁଥିରେ ତାଙ୍କ ପତ୍ନୀଙ୍କର 17.32 କୋଟି ଟଙ୍କା ରହିଅଛି। କିନ୍ତୁ ସଂତୃପ୍ତ ମିଶ୍ରଙ୍କ କ୍ଷେତ୍ରରେ ରହିଛି ଅଧିକ ସ୍ଥାବର ସମ୍ପତ୍ତି। ଅନ୍ୟ ପ୍ରାର୍ଥୀଙ୍କ ପାଖରେ ସୁନା ଅଳଙ୍କାର ମାନ ରହିଥିବା ବେଳେ କଟକ ବିଜେଡି ପ୍ରାର୍ଥୀ ଏକାଧିକ ଅର୍ଥ ସେୟାର ମାର୍କେଟରେ ନିବେଶ କରିଛନ୍ତି। ଅନ୍ୟପଟେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସତ୍ୟପାଠରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ସମ୍ପତ୍ତିର ମୂଲ୍ୟ 71 କୋଟି। ନବୀନଙ୍କ ପାଖରେ 30,000 ଟଙ୍କା ନଗଦ ରହିଛି, 14 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେହିପରି 57 କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। 5 ବର୍ଷ ତଳେ ଅର୍ଥାତ୍ ଗତ 2019 ନିର୍ବାଚନରେ ନବୀନ ଦାଖଲ କରିଥିବା ସତ୍ୟପାଠରେ ତାଙ୍କର ସମୁଦାୟ ସମ୍ପତ୍ତି 63.87 କୋଟି ଟଙ୍କା ରହିଥିଲା। ଆଉ 5 ବର୍ଷ ପରେ ସମ୍ପତ୍ତି ବଢ଼ି 71 କୋଟି ଟଙ୍କାରେ ପହଞ୍ଚିଛି। Bureau report, Odisha Reporter.